ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ପକ୍ଷରୁ ଏକ ନୂତନ ଭେଣ୍ଡିଂଜୋନ ପ୍ରତିଷ୍ଠା କରାଯାଇ ମାର୍କେଟ ଭିତରେ ବ୍ୟବସାୟ ପସରା ମେଲାଉଥିବା ଦୋକାନୀଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ଏକାଧିକ ଅମାନିଆ ଦୋକାନୀ ଏଯାବତ୍ ପୂର୍ବ ସ୍ଥାନ ତଥା ରାସ୍ତା କଡ଼ରେ ବସି ବେପାର କରୁଛନ୍ତି, ଯାହା ପାଇଁ ଭେଣ୍ଡିଂଜୋନ ଦୋକାନୀଙ୍କ ବେପାରରେ ମାନ୍ଦା ପଡ଼ିଯାଉଛି। ଏହି ଘଟଣା ସମ୍ପର୍କରେ ବାରମ୍ବାର ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀ, ନୀଳଗିରି ବିଧାୟକ, ଆଇଆଇସି ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷ ଥର ନୀଳଗିରି ଉପଜିଲ୍ଲାପାଳ ମନ୍ଦାରଧର ମହାଳିକ ମାତ୍ର 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ସମ୍ପ୍ରତି ପାଣିର ଗାର ପାଲଟି ଯାଇଛି। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରି ଭେଣ୍ଡିଂ ଜୋନ୍ରେ ବସିଥିବା 120ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ, ମାଛ ମାଂସ ବେପାରୀ ନିଜର ବ୍ୟବସାୟ ବନ୍ଦ କରିବେ ବୋଲି ବୁଧବାର ସନ୍ଧ୍ୟାରେ ନିଷ୍ପତ୍ତି ନେଇଥିଲେ। ଗୁରୁବାର ସକାଳଠାରୁ ଅନିର୍ଦ୍ଦିଷ୍ଟ କାଳ ବେପାର ବନ୍ଦ ରଖି ବେପାରୀମାନେ ନ୍ୟାଯ୍ୟ ଦାବିରେ ଏନ୍ଏସି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ଆମେ ଭେଣ୍ଡିଂ ଜୋନ୍ରୁ ଏଠି ପରିବା ବ୍ୟବସାୟ କରୁ। ଆମେ ଗୁଣ୍ଡିଚା ମନ୍ଦିର ମାର୍କେଟରେ ହେଉଛି ଆମେ ହେଉଛି ପରିବା ଦୋକାନ ଆଗରୁ କରୁଥିଲୁ। ଆଜି ଆମକୁ ପ୍ରଶାସନ ସବୁ ନେଇକି ମାନେ ଭେଣ୍ଡିଂ ଜୋନ୍ ଗୋଟେ ନୂଆ ଭେଣ୍ଡିଂ ଜୋନ୍ କଲେ। ଭେଣ୍ଡିଂ ଜୋନ୍ କରିକି ପ୍ରଶାସନ ସବୁ ଆମକୁ ଯାଇକି କହିଲେ ଗୋଟେ ନୂଆ ମାର୍କେଟ ସେଠି ହେଇଛି, ସେଠି ଚାଲନ୍ତୁ ବସିବା ନାଇକି। ସେଠି ବି ଆମକୁ ମାନେ ପୋଲିସ ପ୍ରୋଟେକ୍ସନ୍ ସହ NAC executive officer, tehsildar, sub collector, NAC chairman ସମସ୍ତେ ଯାଇକି ଆମକୁ ଉଠେଇକି ଆଣିଲେ। ଗୋଟେ ମାନେ ସକାଳେ 10ଟା ବେଳେ ଆମକୁ ପୁରା ଯାଇକି କହିଲେ। ତାପରେ ହେଉଛି 11ଟା ବେଳକୁ ସେ କହିଲେ ବ୍ୟାରିକେଡ଼ ବନେଇବ ବୋଲି, 11ଟା ସୁଦ୍ଧା ତୁମେ ଉଠାଅ। ଏବେ 4-5ଟା ଦୋକାନ ସେଇ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଏବେ ମାର୍କେଟ ହେଉଛି। ସେଠି ମାର୍କେଟ ହେବା ବେଳେ ଆମର ଯେଉଁ ଭେଣ୍ଡିଂ ଜୋନ୍ରେ ବେପାର ହେଉଛି ପୁରା ଆମର ମାନ୍ଦାବସ୍ଥା ପଡ଼ିଗଲାଣି। ବେପାର ଟୋଟାଲ ଲୋକ ଗୋଟେକି ବି ଯାଉନାହାନ୍ତି ସେଠିକି। ଏଠି ସବୁ ମାର୍କେଟରୁ ଯେଉଁ ରାସ୍ତା କଡ଼ରୁ ଲୋକ ସବୁ ମାଲ ମାନେ ପରିବା ନେଇକି ପଳେଇ ଯାଉଛନ୍ତି। ଆମେ ବହୁତ ସେଠି ହେଉଛୁ ମାନେ ମହାଜନଙ୍କର ସବୁ ଧାରିଗଲୁଣି। ମୋର ଗୋଟେ କଥା କହିବାର ଅଛି, ଯଦି ଗୋଟେ ମାନେ ମଝି ମାର୍କେଟ ଭିତରେ ମଦ ଦୋକାନ ହେଇପାରିଲା, ମାନେ ମଦ ଦୋକାନ ଗୋଟେ ମଝି ମାର୍କେଟ ପରେ ପୁରା ସେଠି ହେଉଛି ମେଡ଼ିକାଲ ଅଛି, ଆମର ହେଉଛି ଏଠି ଥାନା ଅଛି, କଚେରୀ, କୋର୍ଟ, ମାନେ ଏଠି ଠାକୁର ମାନେ ଗୋଟେ ହେଉଛି ଠାକୁର ସେଠି ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ଥାଇକି ଯଦି ମଝି ମାର୍କେଟ ଭିତରେ ମଦ ଦୋକାନ ହେଇପାରିଲା, ତାହେଲେ ଆମକୁ ପରିବା ଦୋକାନ କାହିଁକି ଜଙ୍ଗଲ ଭିତରେ ନେଇକି ପଶେଇଛନ୍ତି? ଜଙ୍ଗଲ ଭିତରେ ଆମକୁ ନେଇକି ଫିଙ୍ଗି ଦେଇକି ତାପରେ ହେଉଛନ୍ତି ପ୍ରଶାସନ ପୁରା ଚୁପ୍। କିନ୍ତୁ ଆମେ ସମସ୍ତେ ହେଉଛୁ ଗୋଟେ କାଲି ଏକଜୁଟ ହେଲୁ ଯେ ଆମେ NAC office ଆଗରେ ଧାରଣା ଦେବୁ ବୋଲି।
ମୋ ନାଁ ମହେଶ୍ୱର ସାହୁ। ମୋର ପନିପରିବା ବ୍ୟବସାୟ ଅଛି ଭେଣ୍ଡିଂ ଜୋନ୍ରେ। ଏବେ ତ ଆମେ ଆଗରୁ ବସିଥିଲୁ, ଠାକୁର ମହଲ ଜାଗାରେ ବସିଥିଲୁ। ଆମକୁ ଏମିତିକା ସଡ଼ନ୍ ଜୋର ଜବରଦସ୍ତି ଉଠେଇ ଦିଆହେଲା ଯେ ନା ସେଠି NAC ତାର ପରିବା ମାର୍କେଟ କରି ଉଠେଇଦେଲା। ଯେହେତୁ ପ୍ରଶାସନ ଉଠେଇଲା, ଆମେ ସମସ୍ତେ ଉଠି ଆସିଲୁ। ମାତ୍ର କିଛି ସେଠି ରହିଯାଇକି ସେଇଭଳିଆ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯାଉନାହାନ୍ତି ଆସୁନାହାନ୍ତି। ଆମକୁ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣୁନାହିଁ। ବାରମ୍ବାର ସବ୍ କଲେକ୍ଟର, ତହସିଲଦାର, IIC ପାଖକୁ ଯାଇ ଯାଇ ଆମେ ଥକିଗଲା ପରେ ଆମର କେହି କିଛି ଅଭିଯୋଗ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଏଠି ସିଦ୍ଧାନ୍ତରେ ବସିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଆମେ ଏଠି ଧାରଣାରେ ବସିଛୁ।
NAC officer ଧାରଣା ଦେବା କାରଣ ହେଲା ଯେ ଆମ ମାଂସ ଦୋକାନ ଲକ୍ଷ୍ମୀସାଗର ପୋଖରୀ ଆଡ଼ିର ଥିଲା, ଆଉ ମାଛବାଲା ଆଉ ପରିବାବାଲା ଥିଲା ଗୁଣ୍ଡିଚା ମନ୍ଦିର ପାଖର। ତ NAC ବାଲା ସେଠି ଘର କଲେ, ଜଙ୍ଗଲ ସାଇଡ଼ର ଘର କରିକି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତୁମେ ସମସ୍ତ ମାଛ ମାଂସ ପରିବା ସବୁ ଗୋଟିଏ ଜାଗାକୁ ପଳେଇ ଚାଲ, ଆଉ ଅଲଗା ଅଲଗା ଜାଗାର କେହି କିଛି ମାନେ କରିପାରିବେ ନାହିଁ। ତ ଠିକ୍ ଅଛି, ତାଙ୍କ ଉପଦେଶ ମାନିକି ଆମେ ସବୁ ଉଠିଗଲି। ଉଠି ଯାଇକି ବର୍ତ୍ତମାନ ଦେଖିଲା ବେଳକୁ ପରିବା 10ଟା ଦୋକାନ ଏଠି, 10ଟା ଦୋକାନ ସେଠି, ଏଇରକମ କରିକି ମାନେ ସବୁ ବିଚ୍ଛିନ୍ନ ହୋଇଗଲା। ତ ଗରାକି ବର୍ତ୍ତମାନ ଏଠି ଯିବ କି ସେଠି ଯିବ, ଗରାକି ଯେଠି ସୁବିଧା ମାନେ ଯେଠି ମାନେ ବାଟ କମ୍ ଦେଖିବ ସେଇଠି ସେ ମାର୍କେଟିଂ କରିବ। ତ ସେଠି ଯେ ପରିବାବାଲା ବସି ଭଲ ମନ୍ଦ କରିଛି, ତାଙ୍କର ପୁରା ଏକଦମ ଭୁଜା ଖାଇତେ ବି ପଇସା ମିଳୁନାହିଁ। ସେମାନେ ବି ଦେନା ଧାରତି ବହୁତ କିଛି ହୋଇଗଲାନି। ତ ଆମର ବି ସେଇ ମାଂସ ବା ମାଛ ଯେକୌଣସି ଜିନିଷ ଗୋଟେ ମାନେ ମେନ୍ ରୁଟ୍ ପାଖର ମାଂସ ଦୋକାନ ବା ମାଛ ଦୋକାନ ରହିନେ ଯେ ଲୋକ ମାନେ ଯିବା ଆସିବା ଲୋକ।
ଚାହିଁବ କି ଆମେ ଏଠି ଉଲି ପଡ଼ିବା, ଉଲି ପଡ଼ିକି ମାଛଟା ନେବା କି ମାଂସଟା ନେବା କି ଭଲ ମନ୍ଦଟା ନେବା, ପାଖର ଆମେ ନେଇକି ବାହାରିଯିବା। ଆମକୁ ଏରକମ ଜଙ୍ଗଲ ସାଇଡ଼୍ରେ ନେଇକି ପକେଇଲେ ଯେ ମାଂସ ଦୋକାନ କେଇଠି ହେଇଛି, ମାଛ ଦୋକାନ କେଇଠି ହେଇଛି, ଆଉ ପରିବା ଦୋକାନ କେଇଠି ହେଇଛି, କେହି ଗୋଟେ ମାନେ ଶବ୍ଦ ପାଉନି। ଯେ ଖୋଜି ଖୋଜିକି ଆସିକି 3 ମାସ ପରେ ମାଂସ ଥରେ ନେଉଛୁ ଆମ ଦୋକାନରୁ, ତାକୁ ସେ କହୁଛୁ ଯେ ଭାଇ, ତୁମ ମାଂସ ଦୋକାନ ଏଠି ଆସିଛି ବୋଲି ଆମେ ଜାଣୁନି, ଆମେ ସେଇଠି ଆସୁଛୁ, ସେଇଠିରୁ ଆମେ ଫେରିକି ପଳେଇ ଯାଉଛୁ। ତାହେଲେ ବର୍ତ୍ତମାନ ଆମେ ଜଣେ ଜଣେ ଲୋକ 2 ଲକ୍ଷ 3 ଲକ୍ଷ ଟଙ୍କା ମାନେ ଦେନା ଧାର୍ତି ହେଇକି ରହିଛି। ଖାଇବା ପାଇଁ କିଛି ଯୋଜନା ନାହିଁ କି ଆଗକୁ ଯେ ଆମେ ଯେ ମାନେ ଆମକୁ ଯେ NAC କହିଲା ଯେ ତୁମ ଉନ୍ନତି କରିଦେମି, ଉନ୍ନତି ଜାଗାର ଆମ ଦୁର୍ନୀତି ହେଲା। ତ ସେଇ ଏଥର ଆମେ ପାରିବାନି, ସେଠି ଆମେ ରହିପାରିବାନି। ଆମେ ଏଇଥର ଯାହା ହେବ ଏଇରକମ ବି ଆମେ ଖାଇବା ପାଇଁ ଭଲ ମନ୍ଦ ପାଇଁ ଆମେ ହିଂସି ନେଉଛୁ। ଆମେ ସାମ୍ନାରେ ଆସିକି ଏଇଠି ଯେଠି ଆମେ କରିବା, NAC ବାଲା, ସବ୍ କଲେକ୍ଟର, SP, ଥାନାବାଲା ଯିଏ ବି ଯାହା ଆସିକି କହିବ ତାକୁ ଆମେ ବେକ ଦେଖିଦେବା, କିନ୍ତୁ ଆମେ ଏଇ ରୁଟ୍ ସାମ୍ନାରେ ଆମେ ଦୋକାନ କରିବା।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।